ବାଲ ବୈଜ୍ଞାନିକ ପ୍ରଦର୍ଶନୀ 2024ରେ ମୁଖ୍ୟ ଅତିଥି ମହାକାଳପଡ଼ା ବିଧାୟକ। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଛାତ୍ରଛାତ୍ରୀଙ୍କ ଲୋକାୟିତ ବିଜ୍ଞାନ ପ୍ରତିଭା ପ୍ରସ୍ଫୁଟିତ କରିବା ଲକ୍ଷ୍ୟରେ ରାଜ୍ୟ ଗଣଶିକ୍ଷା ବିଭାଗ ତରଫରୁ ପ୍ରତ୍ୟେକ ବର୍ଷ ପ୍ରତି ବ୍ଲକରେ ମଣ୍ଡଳସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି। ଏହିପରି ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ମଣ୍ଡଳସ୍ତରୀୟ ବିଜ୍ଞାନ ମେଳା ବାଲ ବୈଜ୍ଞାନିକ ପ୍ରଦର୍ଶନୀ 2024 ମଙ୍ଗଳବାର ଦିନ ବିଜୟନଗରଠାରେ ଅନୁଷ୍ଠିତ ହୋଇଯାଇଛି। ମହାକାଳପଡ଼ା ବିଧାୟକ ଡାକ୍ତର ଦୁର୍ଗା ପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା କୁନି କୁନି ବୈଜ୍ଞାନିକମାନଙ୍କ ଦ୍ୱାରା ପ୍ରସ୍ତୁତ 130 ଗୋଟି ବିଜ୍ଞାନ ଷ୍ଟଲ୍ ବୁଲି ଦେଖିବା ଓ ବୁଝିବା ପରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ମୁଖ୍ୟ ଅତିଥିଙ୍କ ସହିତ ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ ନାଗ, ମାର୍ଶାଘାଇ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ରଞ୍ଜନ ସ୍ୱାଇଁ ଉପସ୍ଥିତ ଥିଲେ। ଏତଦ୍ବ୍ୟତୀତ ମଣ୍ଡଳ ଶିକ୍ଷା ଅଧିକାରୀ ତନ୍ମୟ ବେଉରା, ସହକାରୀ ମଣ୍ଡଳ ଶିକ୍ଷା ଅଧିକାରୀ ବିଚିତ୍ର ସାମଲ, ବ୍ଲକ ନୋଡାଲ ଏଚ୍ଏମ୍ ରଘୁନାଥ ଦାସ, ନନ୍ତାର ହାଇସ୍କୁଲର ବିଜ୍ଞାନ ଶିକ୍ଷକ ଓ ସମନ୍ୱୟ ସମିତିର କାର୍ଯ୍ୟକର୍ତ୍ତା ଆଦି ସହଯୋଗୀ ଭାବେ ମଞ୍ଚରେ ଉପସ୍ଥିତ ଥିଲେ। ମଞ୍ଚାସୀନ ଅତିଥିମାନେ ଅଭିଭାଷଣ କ୍ରମେ ବାଲ ବୈଜ୍ଞାନିକମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ ସମାଜ ହିତାର୍ଥେ କାର୍ଯ୍ୟ କରିବାକୁ ଉତ୍ତମ ପରାମର୍ଶ ଦେଇଥିଲେ।
ମହାକାଳପଡ଼ାଠାରେ ଯେଉଁ ମଣ୍ଡଳ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଏଠି ଉଦଯାପିତ ହୋଇଯାଇଛି ବିଜୟନଗର ସରକାରୀ ବିଦ୍ୟାଳୟରେ। ଏଠି ଦେଖୁଥିବେ, ପ୍ରାୟ ପାଖାପାଖି 130ରୁ ଉର୍ଦ୍ଧ୍ୱ ପିଲା ନିଜ ନିଜର ଷ୍ଟଲ୍ କରି ତାଙ୍କର ଦକ୍ଷତା ପ୍ରଦର୍ଶିତ କରୁଛନ୍ତି। ବିଜ୍ଞାନ, ଆଜିର ଦିନରେ ବିଜ୍ଞାନର ଆବଶ୍ୟକତା ଖାଲି ସେତିକି କଥା ନୁହଁ, ପିଲାମାନେ ମଧ୍ୟ ଏଠି ପ୍ରଦର୍ଶିତ କରିଛନ୍ତି ଆଗାମୀ ଦିନରେ ଆମେ କେମିତି ସୁରକ୍ଷିତ ରହିବା। ମାନେ ନିଶ୍ଚିନ୍ତ ଭାବରେ ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ଯେଉଁ ଅଭିଭାବକମାନେ ଅଛନ୍ତି, ପିଲାମାନଙ୍କୁ ଏଇଭଳି ପ୍ରୋତ୍ସାହନ ଯୋଗାନ୍ତୁ। ଆଗାମୀ ଦିନରେ ସାଇନ୍ସ ଯେଉଁଭଳି ଭାବରେ ଆଗେଇଲାଣି, ତା ସହିତ ତାଳ ଦେଇ ସମାଜକୁ ଗୋଟେ ଭଲ ବାତାବରଣରେ ଆଗକୁ ଗଢ଼ି ତୋଳିବା ପାଇଁ, ସମାଜକୁ ଏକ ବିକଶିତ ରାଷ୍ଟ୍ରରେ ଗଠନ କରିବା ପାଇଁ, ଏକ ବିକଶିତ ବିଶ୍ୱ ଗଠନ କରିବା ପାଇଁ ଏଇଭଳି କାର୍ଯ୍ୟକ୍ରମ ହେବା ନିଶ୍ଚିନ୍ତ ଆବଶ୍ୟକ।
ବିଜ୍ଞାନ ପ୍ରଦର୍ଶନୀ ଏବଂ ଏଇ ବର୍ଷର ବିଜ୍ଞାନ ପ୍ରଦର୍ଶନୀ ଏଇ ମହାକାଳପଡ଼ା ବ୍ଲକରୁ ହିଁ ଆମର ଷ୍ଟାର୍ଟିଂ ହେଲା। ଏଇଠୁ ଆମର ମାନେ ସମସ୍ତ ବ୍ଲକରେ ଏଇଭଳିଆ କାର୍ଯ୍ୟକ୍ରମ ସବୁ ହେବ, ତାପରେ ଜିଲ୍ଲାସ୍ତରୀୟ ହେବ। ଏ ବର୍ଷର ଏଇ ଯେଉଁ ମହାକାଳପଡ଼ାର ଏଇ ଯେଉଁ ବିଜ୍ଞାନ ପ୍ରଦର୍ଶନୀ ହେଉଛି, ଏଠିରେ ପାଖାପାଖି 130ଟି ପ୍ରୋଜେକ୍ଟ ଆସିଛି। 130ଟା ହାଇସ୍କୁଲ ପିଲାମାନେ ପ୍ରୋଜେକ୍ଟ ତିଆରି କରି ଆଣିଛନ୍ତି, ସେମାନେ ତାଙ୍କର ପ୍ରଦର୍ଶନ କରୁଛନ୍ତି। ଏଇଠୁ ସାତୋଟି ଯେଉଁ ଆମର ଥିମ୍ ରହୁଛି, ସାତୋଟି ଥିମ୍ରେ ଆମର ସାତୋଟି ପ୍ରୋଜେକ୍ଟ ସିଲେକ୍ଟ ହେବ ଏବଂ ସେମାନେ ଡିଷ୍ଟ୍ରିକ୍ଟ ଲେଭେଲକୁ ଯିବେ। ଡିଷ୍ଟ୍ରିକ୍ଟ ଲେଭେଲରେ ସମସ୍ତ ବ୍ଲକର ଯେଉଁ ଷ୍ଟଲ୍ ପ୍ରୋଜେକ୍ଟ ସବୁ ଯିବ, ସେଇଠୁ ସିଲେକ୍ଟ ହେଲା ପୁଣି ଷ୍ଟେଟ୍ ଲେଭେଲକୁ ଯିବ। ତେଣୁ ବିଜ୍ଞାନ ସମ୍ବନ୍ଧୀୟ ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବିଜ୍ଞାନକୁ ଗ୍ରାମାଞ୍ଚଳରେ ପହଞ୍ଚିବା। ଗ୍ରାମାଞ୍ଚଳରେ ଯେଉଁମାନେ ବସବାସ କରୁଛନ୍ତି, ସେମାନେ ବିଜ୍ଞାନ ସମ୍ବନ୍ଧୀୟ ଜ୍ଞାନ ଆହରଣ କରିବେ, ଜ୍ଞାନ ଜାଣିବେ ଏବଂ ପିଲାମାନଙ୍କ ମନରେ ବୈଜ୍ଞାନିକ ମନୋଭାବ ସୃଷ୍ଟି କରିବା। ସେମାନେ ବିଜ୍ଞାନ ସମ୍ବନ୍ଧୀୟ ଜ୍ଞାନ ଆହରଣ କରି ସେମାନେ କେମିତି ଭବିଷ୍ୟତରେ ଜଣେ ଜଣେ ବୈଜ୍ଞାନିକ ହେବା ପାଇଁ ଚେଷ୍ଟା କରିବେ, ସେଇଭଳିଆ ସେମାନେ ନିଜକୁ ତିଆରି କରିବେ। ଏଇଟା ହେଉଛି।